ଏ ମୋର୍ ରାଧା ଗୋରେ। ମନକେ ଚୁରେଇ ନେଲା। ଏ ମୋର୍ ରାଧା ଗୋରେ। ମନକେ ଚୁରେଇ ନେଲା। ଦହି ବିକି ଗଲା ବେଳେ, ଗୋପୀ ସାଙ୍ଗର ଭିଡ଼େ ଥିଲେ। ଦହି ବିକି ଗଲା ବେଳେ, ଗୋପୀ ସାଙ୍ଗର ଭିଡ଼େ ଥିଲେ। ଆରେ ଦେଖବାର ଲାଗି ମୋର୍ ମନ, ତତେ ମୋର୍ ଦିଲ ଭିତରେ। ଏ ରଖି ଦିନ ରାତ ମୁଇଁ ଥାନାରେ ସତେ ଦେଖୁଛେ ସପନ, ତତେ ମୋର୍ ଦିଲ ଭିତରେ। ରଖି ଦିନ ରାତ ମୁଇଁ ଥାନାରେ ସତେ ଦେଖୁଛେ ସପନ। ଏ ବାବୁ, ଏଟା ମୂଷାକେ ଯଦି ବାହାରେ ଫାଁସ ଲଗାବ, ଏଟା ମୂଷା ଚିଙ୍ଗୁଥିବା, ଚିଙ୍ଗୁଥିବା। ଆର୍ ଥରେ ଥରେ ଜନ୍ତୁ ଦେଖୁଛୁ କି ନି? ଏ ରାଧା
अरे पता नहीं पाकिस्तान की बादशाह जमीन पर तेरे जैसे नापाक कैसे जन्म लिया। पता नहीं पाकिस्तान की बादशाह जमीन पर तेरे जैसे नापाक कैसे जन्म लिया। शुक्र है कि मेहमान है तू मेरे, इसीलिए मैं तुझको छोड़ दिया। नहीं तो लात घूसों की मशीन पर डालकर पीस पीस कर कीमा बना डालता। चला जा मेरा हिंदुस्तान से। डॉन नंबर 1 सूर्या।
ଏ ବାବୁ,
ହଁ।
ଏ ସାରେଗାମ ସଟେ ଦମା। ସାରି
ଆରେ ହଉଛୁ ତେ। ଆରେ ହଉଛୁ।
ତୁଇ ତ ମୋର୍ ମନ ପୁରା ଚୋରେ। ମନର ପଞ୍ଜୁରୀରେ ରଖମି।
ଜାଗି ଜାଗି ଯାତ। ଜାଗି ଜାଗି ଯାତ। ଆରେ ଦାତ୍ରୀ ଭୁଆସନ ଘରକେ ସିରେ। ଦାତ୍ରୀ ଭୁଆସନ ଘରକେ ସିରେ। ଚୋର ନାଇଁ ପୋଷେ ଦାଁତକେ ଡରି। ଚୋର ନାଇଁ ପୋଷେ ଦାଁତକେ ଡରି। ଯଦି ଦାତ୍ରୀ ନାନୀ ହେଇଛୁ, ହେତି ବି ନା ରହିବୁ। ଯଦି ଚୋର ଚୁରେ ଢୁକବା ଘର ଭିତରକେ କାଁ ଲାଗି ଦାତ୍ରୀ ଯଦି ଛୁଇ ଦିବା।
ହଁ, ହଁ। ନାଇଁ ରେ, ଇଏ ତ ହସୁଛେ।
ଏଠି ଅମନାପାଲି ଗୋଟେ କେ ଆଖି ଫିଟେଇ କରି ଶୋଇଲାନ, କେ ଲାଞ୍ଛା ଡେବ୍ରି ପଡ଼ଲାନ, କେତେ ବେଳେ ତମେ ସବ୍ କରିବ ଗୋଟେ କୀର୍ତ୍ତନ।
ଇ ଯୁଡ଼ି ଦା ଏଇଟା ପିପିଲିପାଲିଆ। ପିପିଲିପାଲିଆ ସାଙ୍ଗେ ଭେଟ ହେବାକୁ ଗଲେ ପ୍ରଥମେ କେନ୍ଦ୍ରାପଡ଼ାକୁ ଯିବୁ। ପ୍ରଥମେ କେନ୍ଦ୍ରାପଡ଼ାକୁ ଯିବୁ, ତାପରେ ସାରଥୀ ବାବା ସହ ଭେଟ ହେବୁ।
ଏଟା ବହୁତ ଟିକେ ଦେବା ବୋଲେ।
ଇ ଯୁଡ଼ି ଦେଖ ବାବୁ, ଇଆଡ଼େ ଦେଖ, ଗୁଟେ କାଦର ଖାନ ବେଲେ ଗୁଟେ ନାନା ପାଟକର, ଗୁଟେ ହେମାମାଲିନୀ ବୁଢ଼ୀ ଆର୍ ଗୁଟେ ଶ୍ରୀଦେବୀ। ଇ ସେଟିଂ ନା କାଁ ବୋଲଛେ ଯେ ଏ ଗୋବିନ୍ଦା ର ଅମିତାଭ ବଚ୍ଚନ ପୁରା ଫିଲ୍ମ ଦେଖିଛୁ? ଗୋବିନ୍ଦା ଅମିତାଭ ବଚ୍ଚନ ଛୋଟେ ମିଆଁ ବଡ଼େ ମିଆଁ। କାଁ ବୋଲୁଥିବ?
କାଁ ବୋଲଛେ?
ଛୋଟେ ମିଆଁ ଛୋଟେ ମିଆଁ ବଡ଼େ ମିଆଁ ସୁବହାନ।
ଆମର ଲିପୁନ ଭାଇ ଆର୍ ଇନୁର କେଶ ଟିକେ ସୁଆରୁଥିଲା। ଆଇ କେଶ ଟିକେ ଦେଖିବା ଫେରିବ ସୁଆରୁ ଦେଖିବୁ ସେ ଚାମଡ଼ି ଲାଗବେ ନାଇଁ ତ ଇଆଡ଼େ ଲାଗେ ଆର୍ ଇଆଡ଼େ ଲାଗେ ଛାଡ଼ି।
ଏ ମଝାଦି ତୋର ଚକଡ଼ା ଖାଇ ଦେଇଛେ ରେ, ଚକଡ଼ା ଖାଇ ଦେଇଛେ।
ହଁ, ଏ ବାବୁ, ବିଷୟବସ୍ତୁ ମାନୁଥିବା କୃଷ୍ଣ ଜନ୍ମ ଦେଇଛନ୍ ଥରେ ଥରେ ଦେଖି ହେ।
ଆଗବା ଗୋଟେ ବାଦ୍ୟରେ ଦେବ। আমার ଭାଇ ବଜାଇଥିଲା ଆଜ୍ଞା ଗୁରୁ ବନ୍ଦନା ବାଦ୍ୟ, আর ମତେ କହିଥିଲା ଗୋଟେ ଶିଷ୍ୟ ବନ୍ଦନା ବାଦ୍ୟ ବଜାବା ବୋଲି। ଆଜ୍ଞା ଆମର ଜଜ୍ ମହାଶୟ ବସିଛନ୍ ଆଜ୍ଞା, ଶିଷ୍ୟ ବନ୍ଦନା ନାଇନ, ଗୁରୁକେ ବନ୍ଦନା କରାଯାଏସି, ଶିଷ୍ୟକେ ବନ୍ଦନା କରା ନାଇଁ ଯାଏ। ଶିଷ୍ୟ ବନ୍ଦନା ନାଇନ। ଅଜା ବାବା ତ ମୂଷା ଗୁରୁ।
ଏ ବାବୁ, ତୁଇ ହେନ୍ତା ଠାକୁର ମାନବୁ ରେ।
ବାବା
ସୁବିଧା ଜିନିଷ ଆଜ୍ଞା।
ମୁଇଁ ପଚରାଇଥିଲି ଯେ ଏନ୍ତା ଜଣେ କଲିଯୁଗର ଗୋଟେ ଏନ୍ତା ବ୍ୟକ୍ତି ଅଛେ ଯେ ସମସ୍ତଙ୍କୁ ସେ ମା ବୋଲି ଡାକସି। ବଡ଼ଖା ମାକେ ହଉ, କାକିକେ ହଉ, ନାନୀକେ ହଉ, ବହେନକେ ହଉ, ସମସ୍ତଙ୍କୁ ସେ ମା ବୋଲି ଡାକସି। ସେ ଜଣକ କିଏ ବୋଲିଥିଲେ? କିଏ ବୋଲছে ଜଣକ? ଗୁରୁ ବାଲା, ଗୁରୁ ବାଲା আর ଇଏ ଗୁରୁ ବାଲା ସବୁ ମା ବୋଲସି। ହଁ, ପଚରା ମା ମାଉସୀ ମାନଙ୍କୁ ବସିଛନ୍ତି।
ବୋଲ ହେ ପ୍ରେମ ସେ।
ଆସମା ବାଦ୍ୟ ତମ ବାଦ୍ୟ କା ବୋଲছে? ତ୍ରିଘଣ୍ଟି ଘଣ୍ଟା ଘଣ୍ଟା ଧୀରେ ଧୀରେ ଝୁମ୍ପା ଝୁମ୍ପା ସାର ଭାବେ ଆରେ କହୁତୁ ବାଜୁ ଭାରି ହଉଥିବା କଥା। ଆଉ ତୁଇ ମୋର ଭାଇ କେନ୍ତା କଲା?
ସୁନିଆ କମ।
ଖାଲି ଭାନ ପେଚା ପେଚା ଚୁଟୁଛେ ଖାଲି ଭାନ।
ସରିଆ
ତ୍ରିଘଣ୍ଟି ଘଣ୍ଟା ଘଣ୍ଟା ଆସବା। ତୋର ତ ପୁତରା ବାଲ ଦିରା ସାରି ଦେବୁ।
ବାଲ କରବା କାଲୁ।
ହଁ, ବନ୍ଧା ଘା ବୁଡ଼ି ଦେବୁ ତ ସବୁ ଚିଙ୍ଗରି ପଲେଇ ଆବେ ଯେନ୍ତା। ଆସବା ତ୍ରିଘଣ୍ଟି ଘଣ୍ଟା ଘଣ୍ଟା ଆସିଲେ। ଟିକେ ନାଇଁ କହ, ନାଇଁ କହ, ଖାଲି ଖୋଲ ବାଜୁ। ଝି ଝି ଝୁମ୍ପା ଝୁମ୍ପା ଆସିଲେ। ଟଣା ଭରସାର ଭାବେ ଆସବା। ତିକ୍ରି ଘିଣି ତିକ୍ରି ଘିଣି। ରକ୍ତ ହୁରି ରଟ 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 ରଟ। ସବେ କୃତ କୃତ ହେଇଯିବ। ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ?
ଆସୁ।
ମାମା ଠାକୁର, ମାମା ଠାକୁର। ଇଏ ତ ନାଲେ ପତ୍ର।
ଏ ଟପିକ ନମ୍ବର 4 ତାର ଘର ଆସୁ। ଆସୁ ଟିକେ।
ଆସବା ରଟ ରଟ ରଟା ଦେବ। ଏ ପିଲେ, ଗୋଟେ କୃଷ୍ଣ ଗୁରୁ ବାଦ୍ୟ ନିଏ ଦେବ। ବାଦ୍ୟ ଆସିଦେ। କାମ କୃଷ୍ଣ ଗୁରୁ ବାଦ୍ୟ ଚଟନି ସୋ। ଏ ପିଲେ।
बोल प्रेम से बोल रामचंद्र की। ଏ ବାବୁ, ଆମର ବିଷୟ କେନ ଥିଲା, ଯେତେବେଳେ କଂସ ଅତ୍ୟାଚାର କରିଛନ୍, ଧରତୀ ମାତା ସହି ନାଇଁ ପାରବାର୍। ସେନୁ କାଣା କରିଛନ୍? ଏ ବିଲେ ଶୁଣ ସୁଜନ ଦେଇ ମନ, ଛାଡ଼ିବ ବିଷୟ ଠାରୁ କରିବି ଗାୟନ। ଶୁଣ ସୁଜନ। ସେ କାଣା କରିଛନ୍? ଧରତୀ ମାତା କଂସର ଅତ୍ୟାଚାରକେ ସହି ନାଇଁ ପାରବା। କି କବି କହେ, ହରିବଂଶ ପୁରାଣ ଅଛି କି ନାଇଁ? ନାହେଲେ ଇନ ଆମର ଆଜ୍ଞା ମାନେ ବି ଏ ମୂର୍ଖ ନାଇଁ, କଳାକାର ସବେ ଟିକେ ଦେଖେ କରିଛନ୍ ଯେ ହରିବଂଶରେ ସ୍ପଷ୍ଟ ଲେଖା ହେଇଛି। ତୁମେ କେମିତି ପୁରାଣ ଗାଉଛ, କାଁ ଗାଉଛ, କିଛି ଜଣା ନାଇଁ ପଡ଼ବା। କାହିଁକି ତୁମର ହରିଣ ଖାଲି ଗର୍ବ ହଉଛେ, ଆର୍ ସେଟା ଜନ୍ମ ନାଇଁ ପଡ଼ବା କି କିଛି ନା, ଖାଲି ମିଳୁଛେ ସେ ହରିଣ। କିନ୍ତୁ ହେନ୍ତା କରାଯାଏ ବୋଲେ ଭାଇ, ଯେନ୍ଟା କି ପୁରାଣ ଗୋଟେ ଥିବା, ଆମେ ସେଇ ହିସାବେ କୀର୍ତ୍ତନ କରୁ। ଗୀତ ଦେଖନ୍ତୁ ତୁମେ। ଆହା, ପହଲା ମୁଇଁ ମହାଦେବକେ ମାନସି। ଡାଇରେକ୍ଟ ଅଧିକା ରାଧା କହୁଛେ କୃଷ୍ଣକେ, କି ରାଧା ଶିବକେ କହୁଛେ, କିଛି ଜଣା ନାଇଁନ। ତାର ପ୍ରତି ଗୀତ ମାନେ ଦେମା। ଆମେ ତ ବିନା କୀର୍ତ୍ତନକେ ଆମେ ଜାନିକରି ଶୁନିକରି କୀର୍ତ୍ତନ କରି ଯାଇଛୁ। ଆର୍ ଥରେ ଥରେ କି ଏ ବିଲେ, ଆରେ ଦୁଃଖରେ ଜାଣ। ଯେତେବେଳେ ଧରତୀ ମାତା ଶୟନ ନାଇଁ କରିପାରବା, କଂସର ଅତ୍ୟାଚାରକେ ବ୍ରହ୍ମାଙ୍କ ପାଖକେ ଯାଇଛନ୍। ବ୍ରହ୍ମା ହଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହଉଛନ୍ତି ପାଳନକର୍ତ୍ତା, ଦେବଦେବ ମହାଦେବ ହଉଛନ୍ତି ସଂହାରକର୍ତ୍ତା। ଯେ ସୃଷ୍ଟି କରିଛେ, ପରିଚାଳନା କରିଛେ, ସେ କିଏ ହଉଛନ୍? ବିଷ୍ଣୁ। ଯେ ବ୍ରହ୍ମାଙ୍କର ପାଖେ ବସିକରି ବିଷ୍ଣୁଙ୍କ ପାଖରେ ସେ ଯାଇଛନ୍। ଆହା, ସମସ୍ତ ଦେବମାନେ ଏକତ୍ରିତ ହେଇଛନ୍। ଧରତୀ ମାତାଙ୍କର ବାବୁ କିପରି ଭାବରେ ମାତାଙ୍କୁ ଦୁଃଖକୁ ନେଇ ସୁଖ ପ୍ରୟାସ କରିବେ, ସେମାନେ ଚିନ୍ତା କରିଛନ୍। ଆର୍ କେନ୍କେ ଯାଇଛନ୍? ବିଷ୍ଣୁଙ୍କ ପାଖକୁ ଯାଇଛନ୍। ସେ କାଣା କରିଛନ୍ ବିଷ୍ଣୁ? ଯେତେବେଳେ ତାଙ୍କର ଦୁଃଖର ବାହାରିକେ ଜାଣିଛନ୍, ହେ ପ୍ରଭୁ, ହେ ପ୍ରଭୁ, ଆଜିକା ବି କଂସର ପ୍ରତାପୀ ତାର ଦୁଃଖକେ ବି ସହି ନାଇଁ ପାରବାର୍। ଏନ୍ତା କଷଣ କରୁଛନ୍ତି ମିତା କନାକେ ବି ସହି ନାଇଁ ପାରବାର୍। ବିଷ୍ଣୁ କାଁ ବୋଲିଛନ୍? ଗୋଟେ ମାର ସମ୍ବୋଧନ କରୁଛନ୍। ଭକ୍ତ କହିଲେ, ମା ଗୋ, କିଆ କାରଣେ ଘୋଡ଼ଇ ମଥା। କିଆ କାରଣେ ହେ ମା, ଆଜକେ ଆମର ଦ୍ୱାରସ୍ଥଳକେ ତୁମେ ଆସିଛ। କିଛି ଦୁଃଖର ପ୍ରୟାସ ତୁମର ଉପରେ ପାହାଡ଼ ପଡ଼ିଛେ। ସେନ୍ତା ସମସ୍ତ ଦେବଗଣ ଆମେ ସେ ଦୁଃଖ ପାହାଡ଼କେ ସାହିତ୍ୟ କରମୁ। ଭକ୍ତ କହେ, ମା ଗୋ। ତାଙ୍କର ମନସ୍କାମନା ପୂର୍ଣ୍ଣ ଭଗବାନ ଦେଖବା, ଭକ୍ତ ସମାରମ୍ଭ ଭଗବାନ ଦେଖବା, ସଂସାର ସୁଖୀ ଭଗବାନ ଦେଖବା। ଯେ ଆମର ଗୁରୁ ଭାଇ ନିକା ଗୋଟେ ଶିଶୁ କଳାକାରଟେ, ମାଧ୍ୟମରେ ତାକେ ଆଶୀର୍ବାଦ ଦେଲେ ଭଲ। ଏ ପାରିଲ ନା? ତୁମେ ତ ବଢ଼ିଆ ଗାୟକ, ଶିରୋମଣି ଗାୟକ।
ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ପିନ୍ଧାଣି।
ହଁ।
ହାସୁଥିଲୁ ନଈ ଦଧି ଭାବ କୂଳେ। ତୋତେ ଆଣିଛି ପାଣିରୁ ଛାଣି ରେ ନୀଳମଣି। ତୋତେ ଆଣିଛି ପାଣିରୁ ଛାଣି।
ଯେ ସେ ଶିଶୁ କଳାକାରକେ ଇ ଶ୍ଳୋକ ମାଧ୍ୟମରେ ହଉ କିମ୍ବା ଆଶୀର୍ବାଦ ତାଙ୍କୁ ଦେବା ଥିଲା। ଏ ପାରିଲ ଭାଇ, ତୁମେ ଖାଲି ଭାବୁଛ।
ଅଗ୍ନା ପୁନିଆ ବୁଲୁ ଗୁଟେ ଗାହକ। ହଁ, ହଁ। ଦେଖ ତ, ପ୍ରେସର କୁକରରେ ପକେଇଦେବୁ ବୋଲେ ମାତ୍ର ଗୁଟେ ସିଟି ହେବା।
ହଁ, ହଁ।
ଶ୍ରୀ ବାଲା ମିଳିଯିବ।
ଆରେ ମା ଗୋ। ଲାଗି ବିଷୟ ହଉଛେ ଦେଖ, ଯେ ଏନ୍ତା କେତେ ଦିନ ବିତି ଯାଇଛେ, ଦେବକୀ ଏବଂ ବସୁଦେବ ଏ ବିବାହ ହେବା, ଯେ ତାଙ୍କର ଦ୍ୱିତୀୟ ଲଗ୍ନ ହେଲେ ଯାଇକି ବିବାହ ହେବା। ଏ ପିଲା, ଆରେ ଏ ମନ ଏକ ଦିନ ପରେ ଦିନ ବିତି ଯାଇଛେ। ତାଙ୍କର କଥା କାଣା ହେଇଛେ? କୃଷ୍ଣ ତାଙ୍କର ଝିଅକେ ବିବାହ କରବାର ଲାଗି ଗୋଟେ ପାତ୍ର ଖୋଜିଛନ୍। ହଁ। ବସୁଦେବ ଏବଂ ଦେବକୀଙ୍କ ବିବାହ ପ୍ରସ୍ତୁତି କରିଛନ୍। ହଁ। କାଣା କରିଛନ୍? ଯେତେବେଳେ ବିବାହ ପ୍ରସ୍ତୁତି କରିଛନ୍, ସମସ୍ତ ତାଙ୍କର ଭକ୍ତ ସମାଜ, ତାଙ୍କର ବନ୍ଧୁ ବାନ୍ଧବମାନଙ୍କୁ ଡାକିଛନ୍, କିମ୍ବା ନିମନ୍ତ୍ରଣ କରିଛନ୍। ହଁ। କାଣା ବୋଲିଛନ୍? ଏ ବିଲେ, ଏ ଦେବକୀ ସଙ୍ଗତେ ବିବାହ ହୁଏ ବସୁଦେବ।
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 ଉଗ୍ରସେନ କରେ ନିମନ୍ତ୍ରଣ।
ଉଗ୍ରସେନ କରେ ନିମନ୍ତ୍ରଣ।
ଏ ଝିଅ ବିବାହ କରିବ ଜନ୍ମେ ଜନ୍ମାନ୍ତର ସ୍ନେହ ରହିବ। ଜନ୍ମେ ଜନ୍ମାନ୍ତର ସ୍ନେହ ରହିବ।
ଦେବକୀ ସଙ୍ଗତେ।
ଏ ବାବୁ, ଦେବକୀ ଏବଂ ବସୁଦେବ ବିବାହ ହେଲେ କି କୃଷ୍ଣ କେନ୍ତା କରି ଜନ୍ମ ହେଲେ, ତାଙ୍କର ଛଅଟା ପୁତ୍ର କେନ୍ତା କରି ନାଶ କଲା, କଂସ କେନ୍ତା କରି ତାଙ୍କର ଶିରାରେ କେତେ ହେଲା, ଇ ଟପିକ ମାନେ ଅଛି। ହରିବଂଶ ପୁରାଣରେ ଉଲ୍ଲେଖ କରାଯାଇଛି। ଧନୁଯାତ୍ରା ତୁମର ଅବତରଣ ହୋଇଛେ, କାହିଁ ଆସ ତୁମେ? ଚିନ୍ତା ନିକେ କାହିଁ ଆସ? ଇଂଲିଶ ପାଠ କରି ଆସନ୍ତି ଖାଲି। ହଁ, ହଁ। ଦେଖିଲେ ହେବା। ଆରେ ଧନୁଯାତ୍ରା ମହୋତ୍ସବ ଆମର ଚାଲିଛି। ଏଠି କିଛି କିଛି ଦେଖ। ଇଟା ଖାଲି ହରିଣ କୁଦୁଛେ, ବାଘଟା ବାଘ।
ମହାଦେବକେ ପହଲା କରି ପୂଜା କରୁଛେ। ଏଟା ରାଧା ଏଟା ମହାଦେବକେ କରୁଛେ। ଆମର ଏଇ ଯୁବ ଭାଇନା ଅଛନ୍, ନାଇଁ ଛାଡ଼ବେ ଦେଖ। ଏଟା କୃଷ୍ଣକେ ଗାନା ଲଗେଇଛ। ହେ, କାଁ ବୋଲୁଛେ? ହେ ଦେବକୀ ମାଗିଛେ ଦୁଇଟା ବର। ଏଟା ଯଦି ତାର ଗାମି, ତାର ଅଲଗା ଗାମି ପାର୍ଥକ୍ୟ ହେବା। ହଁ, ହେଟା ନୁହେଁ ଯେ ଦେବକୀ ଆର୍ କୃଷ୍ଣ କି କର୍ମଚାରୀକେ କାଟବା ଲାଗି ମତା ନାଇଁ ଲାଗି। ଏଠି ରାମର ଗୀତ ଆସିଛେ, କାଁ ବୋଲୁଛେ? ଏ କୈକେୟୀ ମାଗିଛେ ଦୁଇଟା ବର। ବନବାସ ଯିବେ ରଘୁବୀର। ଭରତ ହେବେ ଯେ ରାଜନା। ରାମର ବିନା ଯିବା ଜୀବନ। ଭରତ ହେବେ ଯେ ରାଜନା। ତାର ବିନା ଯିବା ଜୀବନ। ଯେତେବେଳେ ଗାନା କାଟିବ ବୋଲେ କେତେବେଳେ କାଟିବ? ତଲୱାର ଚାଲି କେଇ ମାଗିଛେ ଦୁଇଟା ବର। ଭରତ ହେବେ ଯେ ରାଜନ। ଭରତ କାଁ ବୋଲିଛେ? ରାମର ବିନା ଯିବା ଜୀବନ। ଏ ରାଧାର କୃଷ୍ଣ, ରାଧାର କୃଷ୍ଣ, ଏଟା ସବେ ସମସ୍ତଙ୍କୁ କୁହା ହଉଛି। ଏ ଝଲକ ଝଲକ ମାନେ ତମକୁ ଟିକେ ଟିକେ ଦିଆ ହେଇଛି। ହଁ। ନୂଆ ନୂଆ ଗୀତ ମାନେ ଅପଡେଟ୍ କଲେ ଆମେ ଦେଖବା। ଟିକେ ଟିକେ ମାନେ ତେଣୁ କରି ଟିକେ ଟିକେ ଆସୁଥିବା କଥା। ଏ ବାବୁ, ଓଡ଼ିଶୀ ଚମ୍ପୁ ତାଳ ଗୁଠେ ବି ନୁହେଁ ପଡ଼େ। ଆମର ପୁରୁଣା ଭାଇନା ଭାଇ କରି ଯାଇଛନ୍, ଓଡ଼ିଶୀ ଚମ୍ପୁ ତାଳ ଗୋଟେ ଗୋଟେ ମଧ୍ୟ ଦେବା। ଭକ୍ତ କହେ, ବୋଲ ପ୍ରେମ ସେ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଏଟା ଆଗଲି ଉଠି ଓଡ଼ିଶୀ ଝୁମେର କାନିଆ ଗୀତ ହେଲା ନା ଭାଇ। ଓଡ଼ିଶାର ପରମ୍ପରା ଓଡ଼ିଶୀ ଚମ୍ପୁ ତାଳ ଏ ପ୍ରକାର ଗୋଟେ ଆସିଥିବା କଥା। ହଁ।